ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ତ ଅଲାରନାଥ ଯାଉଛେ। ପୁରୀଠୁ ମାତ୍ର 45 କିଲୋମିଟର ବାଟରେ ଥିବା ବ୍ରହ୍ମଗିରି ପାଖରେ ଅବସ୍ଥିତ ମହାପ୍ରଭୁ ଅଲାରନାଥ ପୀଠକୁ। ତ ଆପଣ ରାସ୍ତା ଦେଖନ୍ତୁ, ମୁଁ ଆପଣଙ୍କୁ ଅଲାରନାଥଙ୍କ ବିଷୟରେ କିଛିଟା ତଥ୍ୟ ଦେଉଛି। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ତାଙ୍କ ସ୍ନାନ ଯାତ୍ରା ସାରି 15 ଦିନ ପାଇଁ ଅଣସରରେ ପଡ଼ିଥାନ୍ତି, ସେହି ସମୟରେ ଆମେ ଅଲାରନାଥ ଦର୍ଶନ ପାଇଥାଉ। ତ ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ପାଇବେ, ଏଇ 15 ଦିନର ଗୋଟେ ଦିନ ଆପଣ ଯଦି ଅଲାରନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ତାହେଲେ ସେତିକି ପୁଣ୍ୟ ଆପଣ ଅର୍ଜନ କରିପାରିବେ। ତ ପୌରାଣିକ କଥା ଅନୁସାରେ କୁହାଯାଉଛି କି ଅଲାରନାଥ ମହାପ୍ରଭୁ ହେଲେ 64 କଳାର ଦେବତା। ତ ମହାପ୍ରଭୁଙ୍କ ଠାରେ ସୁନ୍ଦର ମହାତ୍ମ୍ୟ ଗଳ୍ପଟେ ଅଛି, ଆପଣଙ୍କୁ ସେଇଟା ମୁଁ କହିବାକୁ ଚାହୁଁଛି। ଆନ୍ଧ୍ରପ୍ରଦେଶର କୋଣା ବ୍ରାହ୍ମଣ, ଆନ୍ଧ୍ରପ୍ରଦେଶରେ ଥାନ୍ତି କୋଣା ବ୍ରାହ୍ମଣ, ସେମାନେ ହେଲେ ମହାପ୍ରଭୁ ଅଲାରଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ସେଥିରୁ ମୁଖ୍ୟ ଥିଲେ କୋମା ବ୍ରାହ୍ମଣଙ୍କ ମଧ୍ୟରେ ଶ୍ରୀ କେତନ ବୋଲି ଗୋଟେ ବ୍ରାହ୍ମଣ ଥିଲେ। ସେ ତାଙ୍କର ଦୈନିକ ସେବା ନୀତିକାନ୍ତି କରନ୍ତି। ଦିନେ କ'ଣ ହେଇଥିଲା କି ଶ୍ରୀ କେତନ ନାମକ ଯେଉଁ ବ୍ରାହ୍ମଣ ଥିଲେ, ତାଙ୍କ ଶ୍ୱଶୁରଙ୍କ ହଠାତ୍ ଦେହ ଖରାପ ହେଇଯାଇଥିଲା ଏବଂ ସେ ତାଙ୍କ ଶ୍ୱଶୁରଙ୍କ ପାଖକୁ ଯିବାକୁ ବାହାରିଲେ। ତ ତାଙ୍କ ଶ୍ୱଶୁର ପାଖକୁ ଯେତେବେଳେ ଯିବାକୁ ବାହାରିଲେ, ମହାପ୍ରଭୁଙ୍କ ସେବା ଅର୍ଚ୍ଚନାରେ କରିବା ପାଇଁ ଆଉ କେହି ନାହାନ୍ତି। ତାଙ୍କର ଗୋଟେ ବୋଲି ପୁଅ ଥିଲେ ଯେ ମଧୁସୂଦନ। ମଧୁସୂଦନ ଯେ 12 ବର୍ଷର କୁନି ପିଲାଟେ, ନିର୍ମଳ ମନ, ନିର୍ମଳ ସଂସାର ଭିତରେ ସେ ଅଛନ୍ତି, କିଛି ଜାଣିନାହାନ୍ତି ସଂସାର ବିଷୟରେ। ତାଙ୍କୁ କହିଲେ ଶ୍ରୀକେତନ କି, ପୁଅ, ତୁ ମହାପ୍ରଭୁଙ୍କର ଆଜିଠୁ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଆସିନି, ମହାପ୍ରଭୁଙ୍କର ସେବାରେ ତୁ ଲାଗିବୁ। ମହାପ୍ରଭୁଙ୍କୁ ତୁ ଭୋଗ ଯେଉଁ ଜିନିଷ ମା କରିକି ଦେବେ, ସେଇଟା ମହାପ୍ରଭୁଙ୍କୁ ଅର୍ପଣ କରି ଭୋଗ ଲଗେଇବୁ। କୁନି ପିଲାଟି ହଁ କହିଲା। ତା ଆର ଦିନ ଯେତେବେଳେ ସକାଳୁ ତାଙ୍କ ମା କ୍ଷୀରି କରି ଦେଲେ ତାଙ୍କୁ ଭୋଗ କରିବାକୁ, ମଧୁସୂଦନ ଯାଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲା। ଅନ୍ଧାର ଗୃହ, ଅନ୍ଧାର ଦେଖାହେଉଛି, କୁନି ପିଲାଟେ କିଛି ନାହିଁ। ହଠାତ୍ ଯେମିତି ମହାପ୍ରଭୁଙ୍କୁ ଦେଖିଦେଲା, ତାର ଆଖିଟି ବନ୍ଦ ହେଇଗଲା। କିଛି ସମୟ ପରେ ସେ କୁନି ପିଲାଟି ମହାପ୍ରଭୁଙ୍କୁ ଦେଖିଲା ପରେ, ନାହିଁ ମୋହ ମାୟା ଯେ ତାହାର, ସେ ଗୋଟାଏ ପ୍ରାଣ ପରମାତ୍ମାଙ୍କ ଗୋଟେ ଅବତାର। ପିଲାଟି ଗଲା ମନ୍ଦିର ଭିତରେ, କବାଟ ଖୋଲି ଭିତରକୁ ଗଲା ପରେ ଆଖି ବନ୍ଦ କରିଦେଇଥିଲା। କିଛି ସମୟ ପରେ ଆଖି ଖୋଲି ଭଗବାନଙ୍କୁ କହିଲା। ସେ ଭାବିଲା ସେଇ ଭିତରେ ଯେ ମୁଁ ତ କିଛି ଜାଣିନି, ବାପା ଯେତେବେଳେ ପୂଜା କରନ୍ତି, ମନ୍ତ୍ର ସାଧନା କରି ସେଠି ଭୋଗ ଲଗାନ୍ତି, ମୁଁ ଯେ ଜାଣିନି କିଛି, ମୁଁ କ'ଣ କରି କହିବି? ତାଙ୍କ ମାଆଟି କହିଥିଲେ ତାଙ୍କୁ କି ତୁ ଯାଇ ମହାପ୍ରଭୁଙ୍କୁ ଆମେ ଯେମିତି କଥା ହେଉଛେ, ସେଇ ହିସାବରେ ମହାପ୍ରଭୁଙ୍କ ପାଖରେ ଯାଇ ତୁ ଭୋଗ ସମର୍ପିତ କରିଦେଇ ଆସିବୁ। କୁନି ପିଲାଟି ସେଇ ହିସାବରେ ଭାବିକି ସେ କହିଲା, ଖନେଇ ଖନେଇ ସେ ଗୋଟେ ଗୀତଟେ ଗାଉଥିଲା। ସେ ଗୀତ ଗୋଟେ ଏମିତି ଗୀତ ଗାଇକି ସେ ମାନେ ମହାପ୍ରଭୁଙ୍କୁ ଅର୍ପଣ କଲା। ଆସ ଅଲାଲ ଖାଅ ଖିଲି, ମତେ ନ ଆସେ ପୂଜା କଲି, ବାପା ଯାଇଛନ୍ତି ବାହାଲ ଗାଁ, ମତେ ନ ଆସେ ପୂଜା ଲୋ ନା। କୁନି ପିଲାଟି ଏତେ ସୁନ୍ଦର ସ୍ୱରରେ ଖନେଇ ଖନେଇ ସେ ଗୀତଟେ ଗାଉଛି। ବାରମ୍ବାର ବାରମ୍ବାର 6 ଥର, 7 ଥର, 10 12 ଥର ପର୍ଯ୍ୟନ୍ତ ଅନେକ ଥର ସେ ଗୀତ ଗାଇଥିଲା। ଗୀତ ଗାଇଲା ପରେ ମହାପ୍ରଭୁ କୁନି ବାଳକଟି ଆତ୍ମୀୟତା, ତା ଭଲ ପାଇବା ଦେଖି ସେ ସନ୍ତୁଷ୍ଟ ହୋଇ ଆସିଥିଲେ ତା ପାଖକୁ ଏବଂ ତା ଖାଇବା ମଧ୍ୟ ଖାଇଥିଲେ ଏବଂ ତା ମୁଣ୍ଡରେ ହାତ ମଧ୍ୟ ଦେଇଥିଲେ। କୁନି ବାଳକଟି ପଳାଇ ଆସିଥିଲା। ଘରକୁ ଆସିଲା ପରେ ମଧୁସୂଦନ ଖୁସିରେ ଘରକୁ ଆସିଲା। ତା ମା ପଚାରିଲେ, ଆରେ କ୍ଷୀରି କୁଆଡ଼େ ଗଲା? ପୁଅ କହୁଛି, ମା, ସବୁ କ୍ଷୀରି ତ ଭଗବାନ ଖାଇଦେଲେ, ଅଲାଲ ଖାଇଦେଲେ, ଆଉ ମୁଁ କ'ଣଟା ଖାଇବି? ବାପା ଯେତେବେଳେ ଅଲାଲକୁ ଖାଇବାକୁ ଦେଉଥିଲେ, ସେତେବେଳେ ସେ ଖାଉନଥିଲେ ଡରିକି, କିନ୍ତୁ ମୋତେ ସେ ବୋଧେ ଡରିଲେନି, ସେଥିପାଇଁ ମୁଁ ସବୁ ଖାଇବା ମହାପ୍ରଭୁ ଖାଇଦେଲେ, ଆଉ ମୁଁ କ'ଣ ଖାଇବି? ତ ମା ଦେଖି ସେଇ ଜିନିଷଟା ଆଶ୍ଚର୍ଯ୍ୟ ହେଇଗଲେ। ତା ପରଦିନ ଠିକ୍ ସେଇଭଳିଆ ଅଲାରନାଥଙ୍କର ଭୋଗ ପାଇଁ ପୁଅ ଶୀଘ୍ର ଉଠିଗଲା। ପୁଣି ଭାବିଲା, ପୁଣି ଭିତରକୁ ଗଲା। ଭିତରେ ପୁଣି ଅନ୍ଧାର ଗୃହ। ପୁଣି ଥରେ ସେଦିନ ଆଉ କିଛି ତାକୁ ଡର ଭୟ କିଛି ଲାଗିଲାନି। ପୁଣି ସେଠିକି ଯାଇକି ସେ ଗୀତ ଗାଇଲା ମହାପ୍ରଭୁଙ୍କ ପାଖରେ। ଗୀତ ଗାଇଲା, ଆସ ଲାଳ ଖାଅ। ପୁଣି ଥରେ ସେ ଗୀତ ଗାଇଲା ପରେ ମଧ୍ୟ ମହାପ୍ରଭୁ ସେ ଆସିଲେନି। ବାରମ୍ବାର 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 ସେ ମହାପ୍ରଭୁଙ୍କୁ ଡାକିଲା, ଆସ ଲାଳ ଖାଅ ଖିଲି, ଆସ ଲାଳ ଖାଅ ଖିଲି। ବହୁତ ଥର ଡାକିଲା, ହେଲେ ମହାପ୍ରଭୁ ଆସିନଥିଲେ। କିଛି ସମୟ ପରେ ମହାପ୍ରଭୁ ପିଲାଟିକୁ ପରୀକ୍ଷା କରିସାରିଲା ପରେ ପୁଣି ଥରେ ଆସିଲେ ଏବଂ ତା ପାଖରେ ପହଞ୍ଚି ତା ପାଖକୁ ଆସିଲେ, ତା ମୁଣ୍ଡରେ ହାତ ଦେଲେ ଆଉ ଦୁହେଁ ମିଶି ମହାପ୍ରଭୁ, ଦେଖନ୍ତୁ, ମହାପ୍ରଭୁ ଆଉ କୁନି ବାଳକଟି, ଯିଏକି ସଂସାର ମୋହ ମାୟା ବିଷୟରେ କିଛି ଏମିତି କିଛି ବି ଜାଣିନି, ତା ସାଙ୍ଗରେ ମହାପ୍ରଭୁ ଆସିକି ତା ସହିତ ଖାଉଛନ୍ତି। ଦୁହେଁ ମିଶି କ୍ଷୀରି ଖାଇଲେ। କିଛି ସମୟ ପରେ ତାଙ୍କ ମା ଗୋଟେ ମନ୍ଦିର ଭିତରେ ଯେତେବେଳେ ଗୋଟେ ସେଇ ସମୟରେ ଗୋଟେ ଛୋଟ କବାଟ ଲାଗୁଥିଲା, ଛୋଟ ମାନେ କଣାଟେ ରହୁଥିଲା। ମହାପ୍ରଭୁଙ୍କୁ ମାନେ ଯେତେବେଳେ ଖାଉଥିଲେ, କ୍ଷୀରି ଖାଉଥିଲେ, ତାଙ୍କ ମା ସେଇ ସମୟରେ ସେଇ ଛୋଟ ଛିଦ୍ରଟିରେ ସେ ଦେଖିଦେଲେ। ଯେତେବେଳେ ଡରିଗଲେ କି ତାଙ୍କ ପୁଅକୁ କିଏ ଖାଇଦେଉଛି ବୋଲି। ସଡ଼ନଲି ମାନେ ଏମିତି ବହୁତ ଡରିଗଲେ ତାଙ୍କ ମା। ଆଉ ସେ ଛୋଟ କଣାଟିରେ ଦେଖିକି ଡରିଗଲା ପରେ ସେ ତାଙ୍କ କବାଟଟିକୁ ବହୁତ ଜୋରରେ ଧକ୍କା କରି ଖୋଲିଦେଲେ। ମହାପ୍ରଭୁ ଅଲାରନାଥ ଏବଂ ମଧୁସୂଦନ ଦୁଇ ଜଣ ଚମକି ପଡ଼ିଲେ ଆଉ ସେଇ ଗରମ କ୍ଷୀରିଟି ମହାପ୍ରଭୁଙ୍କ ଛାତି ଉପରେ ପଡ଼ିଗଲା ଏବଂ ତାଙ୍କ ହାତରେ ମଧ୍ୟ ସେଇ ଜିନିଷଟା ରହିଗଲା। ଆପଣ ମଧ୍ୟ ଏବେ ମଧ୍ୟ ଦେଖିବେ, ମହାପ୍ରଭୁଙ୍କର ଛାତିରେ ଏବେ ମଧ୍ୟ ପୋଡ଼ା ଚିହ୍ନ ଅଛି ଆଉ ସେଇ ତାଙ୍କର ହାତରେ ମଧ୍ୟ ଚିହ୍ନ ଅଛି ଏବଂ ମହାପ୍ରଭୁକୁ ଆଜି ମଧ୍ୟ କ୍ଷୀରି ଭୋଗ ହିଁ ଲାଗୁଛି। ମଧୁସୂଦନ ଯେଉଁ କ୍ଷୀରି ଭୋଗ ଲଗେଇଥିଲା, ସେଇ କ୍ଷୀରି ଭୋଗ ଆଜି ମଧ୍ୟ ମହାପ୍ରଭୁ ଖାଉଛନ୍ତି। ଆଉ ମହାପ୍ରଭୁଙ୍କ ଛାତିରେ ମଧ୍ୟ ଆପଣ ଆଜି ମଧ୍ୟ ଦେଖିପାରିବେ। ଯେବେ ଆପଣ ଯିବେ, ଆପଣ ଗଲେ ହିଁ ଦେଖିପାରିବେ ମହାପ୍ରଭୁଙ୍କ ଛାତିରେ ଯେଉଁ ଚିହ୍ନଟା ଅଛି। ତ ଏଇ ଥିଲା ମହାପ୍ରଭୁଙ୍କର ଅପୂର୍ବ ଛୋଟିଆ ଗଳ୍ପଟେ। ତ ଆପଣମାନେ ନିଶ୍ଚୟ ଆସିବେ ଅଲାରନାଥ ମହାପ୍ରଭୁଙ୍କ ଅଣସର ଭିତରେ ଦେଖିବାକୁ। ତ କୋଟି ପୁଣ୍ୟ ଥିଲେ ମହାପ୍ରଭୁଙ୍କ ଦର୍ଶନ ଏଠି ମିଳିପାରିବ। ଜୟ ଜଗନ୍ନାଥ, ଜୟ ଅଲାରନାଥ।